ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ରସନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି, କ'ଣ ନାହିଁ। ଆଜି ତ ଶୁକ୍ରବାର ଆଉ ଆସିକି ବାଜିଗଲାଣି 10ଟା ହେଇଗଲାଣି, 10ଟା 10 ହେଲାଣି ପ୍ରାୟ। ଆଉ ଏବେ ସବୁ ମୋର କାମ ସରିଲା, ଗାଧୋଇ ପିଧେଇ ଆସିଲି। ଆଉ ସକାଳୁ ମାନେ ଆଜି ଆଉ ମୋର କାଁ କାମ ସରୁନାହିଁ, କାମ ନାଗିକି ହିଁ ଚାଲିଛି। କାରଣ ଏଠି ତ ସକାଳୁ 8ଟା 8:30 ହେଲେ ଖାଇକି ସମସ୍ତେ ଡ୍ୟୁଟି ଯିବେ। ଆଗେ ସକାଳୁ ଉଠି ରୋଷେଇ ହେବ, ତାପରେ ଯାଇକି ଯେଉଁ କାମ, ଘରର ସବୁ ବାସି କାମ ସାରିକି ଗାଧୋଇ ପିଧେଇକି ତାପରେ ଠାକୁର ପୂଜା କରିକି ରୋଷେଇ ମୋର ସରିଯାଇଛି। ଏବେ ଆସିଲି। ଆଉ ଆଜି ହେଉଛି ଏଠି ମୁଁ ଟିକେ ଚାଉଳ ପକାଇ ଦେଇଛି। ଆଜି ଟିକେ କରିବି ପିଠା କରିମି, ଚାଉଳ ଭଜେଇ ଦେଇଛି। ଆଜି ମୋର ରୋଷେଇ ବି ହେଇଯାଇଛି। ରୋଷେଇ ହେଇଛି ଆଜି ମୋର ଭଜା, ଦେଖିପାରୁଥିବେ ଏଠି ବାଇଗଣ ଆଳୁ ଭଜା କରିଛି, ଅଣ୍ଡା ଆଳୁ ଝୋଳ କରିଛି, ଅଣ୍ଡା ଆଳୁ ଝୋଳ କରିଛି, ଭାତ ବି ରୋଷେଇ ହେଇଛି। ଭାଇନାଙ୍କ ପାଇଁ ପଖାଳ ବି ଏଇଠି ଅଛି, ପଖାଳ ଖାଇବେ ଭାଇନା। ତ ଆଜିର କାମ ସରିଗଲାଣି ମୋର, ରୋଷେଇବାସ ହେନ୍ ଟେନ୍, ଗାଧୋଇବା ପିଧେଇବା, ଠାକୁର ପୂଜା କରା ସବୁ ମୋର ଆଜି ସରିଯାଇଛି। ଆଉ ଆଜି ଟିକେ ଲେଟ୍ ହେଇଯାଇଛି। କାହିଁକି ଆଜି ଟିକେ ଲେଟ୍ ହେଲା? ଟିକେ ଆଜି ବେଶୀ କାମ ପଡ଼ିଗଲା। ଟିକେ ଆଜି ଟିକେ ବେଶୀ ଟିକେ ଲୁଗାପଟା ଗୁଡ଼ା ଥିଲା, ସେଗୁଡ଼ା ଟିକେ ଧୁଆ ଧୁଇ କଲି, ତ ସେଥିପାଇଁ ଟିକେ ବେଶୀ କାମ ପଡ଼ିଗଲା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜି କେମିତି ସାରା ଦିନ ରହୁଛି। ତ ମୋର ସବୁ କାମ ସରିଯାଇଛି ଅଲରେଡ଼ି, ଆଉ କିଛି କାମ ନାହିଁ। ଆଉ ଏବେ ଖାଲି ଖାଇମି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ମୋର ଖିଆପିଆ ସରିଗଲା, ପୁରା ରେଡ଼ି, ଖାଇସାରିଲିଣି। ଭୋକ କରିଥିଲା ପ୍ରବଳ, ଖାଇ ନେଇଛି। ଆଉ ଭାଇନା ଆସିବେ କହିଲେ, ଟିକେ ଲେଟ୍ ହେବ। ଫୋନ୍ କରିଥିଲି, କହିଲେ ମୁଁ ଯିବା ବେଳକୁ ଲେଟ୍ ହେବ, ତୁ ଖାଇଦେ। ତ ମୁଁ ଖାଇ ନେଇଛି। ଆଉ ଚାଲ ଯିବା ଦେଖିବା ଦେଇ କ'ଣ କରୁଛି। ଚାଲନ୍ତୁ ଦେଖିବା ଦେଇ ତାର ଆଜି କ'ଣ ରୋଷେଇ କରୁଛି କେମିତି। ଚାଲ ଯିବା। ଦେଇ, କି କରୁଛୁ?
ରୋଷେଇ ଚାଲିଛି।
ଦେଇ ତାର ରୋଷେଇ ଚଲେଇଛି। କି ରୋଷେଇ କରୁଛୁ?
ମାଛ ରାନ୍ଧିବା ଆଉ।
ଦେଇର ଆଜି ମାଛ, ଖାଲି ଦେଇର ମାଛ। ମୋର ହଉଛି ଅଣ୍ଡା ଆଳୁ ଝୋଳ କରିଦେଇଛି ଆଜି। ଦେଇ ତାର ମାଛ ରୋଷେଇ କରିଦଉଛି। ଏଠି ଏତେ ଭଲ ମାଛ ମିଳେନି ନା ଦେଇ?
ନା, ଏଠି ଭଲ ମାଛ ମିଳେନି।
ଏଠି ଏତେ ମାଛ ଭଲ ମିଳେନି। ଆଉ
ଆମ ଗାଁରେ ସିନା ସବୁ ମାଛ ମିଳେ, ଏଠି ମିଳିବ ନା?
ଏଠି ମିଳେନି। ଏଠି ଗାଁର କ'ଣ, ସମୁଦ୍ର ପାଖର ଘର, ଆଉ ଡେଲି ଆସିଲେ ମାଛ ବିକ୍ରି କରିବା ପାଇଁ। ଆଉ ବଜାର ବି ସବୁବେଳେ ଆମର ନୂଆ ନୂଆ ମାଛ ପଡ଼େ, କିନ୍ତୁ ଏଠି ଏତେ ଭଲ ମାଛ ମିଳେନି।
ପ୍ଲାଣ୍ଟ ଇଲିଶି ବର୍ତ୍ତମାନ ମିଳୁଛି।
ହଁ, କିନ୍ତୁ ଏଠି ହଉଛୁ ତାମିଲ ଲୋକ ତ ଖିଆ ଶିଖିନାହାନ୍ତି, ସେ କେମିତି ମିଳିବ? ତାମିଲ ଲୋକ ଖିଆ ଶିଖିନାହାନ୍ତି। ସେ ଯଦି ବି ଆଣିକି ଖାଇବେ, କଞ୍ଚା ମାଛ ରାନ୍ଧନ୍ତି ତାଙ୍କର, ଭାଜନ୍ତିନି କଞ୍ଚା ମାଛ। ହଁ, ସିଏ ନଡ଼ିଆ ଦେଇକି ତାଙ୍କର ରାନ୍ଧି ହଉଛୁ, ନଡ଼ିଆକୁ ମାନେ ଗ୍ରାଇଣ୍ଡର କରିକି ମାଂସ ବି ରୋଷେଇ କରନ୍ତିନି, ମାଂସରେ ଦିଅନ୍ତି, ମାଛରେ ଦିଅନ୍ତି, ନଡ଼ିଆଟା ତାଙ୍କର ସବୁ ତାର ଯେମିତି ଦିଅନ୍ତି।
ଏତେ ଟେଷ୍ଟ ନୁହଁ।
ହୁଁ। ଆଉ ଦେଇ ତାର ହଉଛି ଭାତ ବସେଇ ଦେଇଛି, ଆଉ ସବୁ ମାଛ ପାଇଁ ସବୁ କାଟିଦେଲାଣି। ସକାଳୁ ଦେଇ ଗାଧେଇ ପିଧେଇ ରେଡି ହେଇକି ଖାଇ ଦେଇ ଜଳଖିଆ ଖାଇଛୁ ନା ଦେଇ?
ହୁଁ।
ଜଳଖିଆ ଖାଇଲେ ମୋ ସାଙ୍ଗରେ ଜମା ଖାଉନାହିଁ। ଦେଇ ଖାଉଛି ଜଳଖିଆ, ମୁଁ ଖାଉଛି ଭାତ। ତ ସେଇଥିପାଇଁ ଆମ ଦୁଇ ଜଣ ଟିକେ ସାଙ୍ଗ ହେଇପାରୁନୁ। ଆଉ ପୁଣି ଦ୍ୱିପହରେ ନନା ଆଉଛନ୍ତି 1-1:30 ଖଣ୍ଡ ବେଳେ, ସିଏ ତାଙ୍କର କେତେବେଳେ ଖାଉଛନ୍ତି, ମୁଁ ଶୋଇ ପଡ଼ୁଛି। ଆଉ ଇଏ ଆମର ଆଉଛନ୍ତି 3ଟା ଖଣ୍ଡ ବେଳେ ଖାଇଦେ, ଆମେ ଉଠିକି 3ଟା ବେଳେ ଗରମ ଭାତ ପୁଣି ଖାଉଛୁ। ଆଉ ଏଇ ତ କଥା, ଏଠି କାମ କ'ଣ? କାମ କିଛି ନାହିଁ, ଖାଲି ଖାଅ, ରାନ୍ଧ ବାଢ଼, ଖାଅ, ଶୁଅ।
ରୋଷେଇ, ନିଜ ରୁମ୍ ସଜା, ନିଜେ ଖାଅ, ନିଜେ।
କହୁନୁ ମତେ ଟିକେ ସପୋର୍ଟ କରିବେ।
ୟୁଟ୍ୟୁବ କରିବା ପାଇଁ ଗୋଟେ ଖୁସି ଅଛି। ତା ଆଗ୍ରହକୁ ଯେମିତି ଆପଣମାନେ ସ୍ୱୀକାର କରିବେ।
ଦେଇ ବେଶୀ ଟେକ୍। ଆଉ ହଉଛୁ ଦେଇର ମୋର ଏଇନା ପୁରା ସାଙ୍ଗ ହେଇଯାଇଛୁ। ଆଉ ଦେଇ ତାର ହଉଛି ଏକା ହେଇଯାଇଥିଲା, ମୁଁ ମୋର ଏକା ହେଇଯାଇଥିନି, ପଳେଇ ଆସିଛୁ। ଯାହା ହଉ ସାଙ୍ଗ ହେଇ ଖାଉଛୁ ପିଉଛୁ ରହୁଛୁ। ଆଉ ଖାଇ ପିଇ ସାରୁ, ଆପଣମାନଙ୍କ ସହିତ ପୁଣି କଥା ହେମୁ। ନେଇ ଦେଇ ଖାଇସାରିଲା ପରେ ପୁଣି ବେଳବେଳି କଥା ହେମୁ। ତ ଗୁଡ଼୍ ଆଫ୍ଟରନୁନ୍। ତ ଶୋଇକି ଉଠି ପଡ଼ିଲିଣି। ତ ମୁଁ କହୁଥିଲି ନା ଆପଣମାନଙ୍କୁ, ତ ଖାଇସାରିକି ଆଉ ସେଇଠି ଟିକେ ଖଣ୍ଡେ ଭିଡ଼ିଓ କରିଦେଇକି ଖାଇସାରିକି ମୁଁ ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି। ଆଉ ଏବେ ନୁହେଁ, ମୁଁ କେତେ ଆଗରୁ ଉଠିଲିଣି। ଉଠିକି ଭାଇନା ଆସିଥିଲେ, ଭାଇନାଙ୍କୁ ଖାଇଦେଲି, ଭାଇନା ଖାଇଲେ, ମୁଁ ବି ଖାଇନି।
ଖାଇଲା ପରେ ଦେଇର ମୋର ହେଉଛି ମିଶିକି ଆଉ ଚାଉଳ ଯେଉଁ ପକାଇଥିଲି ସେଇଟା ଗ୍ରାଇଣ୍ଡିଙ୍ଗ କରିନି, ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଗୋଳେଇକି ଏବେ ରଖିଦେଇଛି। ଆଉ ସେଇଟା କାଲି ଖିଆ ହେବ, ଆଜି ଆଉ ହେବନି। ସେଇଟା ଫୁଲିବ, ଫୁଲିଲା ପରେ କାଲିକି ଯାଇକି କରିକି ପିଠା ଖିଆ ହେବ। ଆଉ ଏବେ ବେଳବେଳି ହେଇଗଲାଣି, ଏବେ ପ୍ରାୟ 5ଟା ହେଇଗଲାଣି, ଉଠି ପଡ଼ିଲୁଣି। ଆଉ ଉଠିକି ମୁଁ କହିଲି ଚାଲ ଦେଇଦି ଆଉ ଯିବା ଟିକେ ଏଠି ଆଜି ମନେ ପଡ଼ୁନାହିଁ, ଯିମୁ ହେଉଛୁ ଟେଲରକୁ ଯିମୁ, ଟେଲରକୁ ଯିମୁ। ଟେଲର ହେଉଛୁ ଶାଢ଼ୀ ଦେଇତେ ଯିମି ବ୍ଲାଉଜ୍ କଟେଇବା ପାଇଁ। ଆଉ ଦେଇ ଯିବ ହେଉଛୁ ଆଣିବ କହନ୍ତି ହାଣ୍ଡି ଗୋଟେ ଆଣିବ ହେଉଛି କିଣା ହାଣ୍ଡି ନିଏ। ତ ଗୁଡ଼୍ ଆଫ୍ଟରନୁନ୍। ତ ଶୋଇକି ଏବେ ଉଠି ସାରିଲୁଣି, ଆଉ କେତେ ଜଣ ଉଠିଲୁଣି। ଉଠିକି ଭାଇନା ଆସିଥିଲେ, ଭାଇନାଙ୍କୁ ଖାଇତେ ଦେଲି, ମୁଁ ବି ଖାଇନି। ଖାଇକି ଆଉ ସବୁ ବାସନ ଫାସନ ଧୋଇ ଧାଇକି କାମ ସାରିକି ସଫାସୁତୁରା କରିଦେଇଛି। କରିଦେଇକି ଚାଉଳ ପକେଇଥିଲି, ଯେଉଁ ଚାଉଳ ଦେଇର ମୋର ଗ୍ରାଇଣ୍ଡର କରିଦେଲୁ। ଗ୍ରାଇଣ୍ଡର କରିଦେଇକି ତାକୁ ଗୋଳେଇ ଦେଇଛୁ। ସେଟା ହେଉଛି ଆଜି ଆଉ ଖିଆଯିବନି, କାଲିକି ଯାଇକି ଖିଆ ହେବ। ସେଟା କାଲିକି ହେଇଯିବ, ହେଇଗଲା ପରେ କାଲିକି ଖିଆଯିବ। ଆଉ ଏବେ ପୁଣି ଆଉ ଟିକେ ସଜବାଜ ହେଇ ପଡ଼ିଛି, ଆଉ ଦେଖିପାରୁଥିବେ ମୁଁ ଆଉ ଟିକେ ସଜ ହେଇ ପଡ଼ିଛି। 5ଟା ହେଇଗଲାଣି। ଆଉ ଦେଇର ମୋର ଯିମୁ ଟିକେ ମାର୍କେଟ ଆଡ଼େ। ଆଉ ଏଠି ଯେଉଁ ଅଛି ମୋର ହେଉଛି ଶାଢ଼ୀ ଦେମି, ଟିକେ ବ୍ଲାଉଜ୍ କଟିବା ପାଇଁ ଦେମି। ଆଉ ଦେଇ ଯିବ ଗୋଟେ କଢ଼ା ନେଇକି ଆସିବ, ବୁଲିବାଲିକି ଆସିବ। ଗୋଟେ ବଢ଼ିଆ ଜିନିଷ ଆଣିଛି, ଗୋଟେ ବଢ଼ିଆ ଜିନିଷ ଖାଇମୁ, ଦେଖିବା ଏଇଟା କିସ ସେଇ ଦେଖ, ମାନେ ଏଇଠି ଦେଖ, ମୁଁ ଗୋଳେଇ ଦେଇଛି। ଏଇଟା କାଲିକି ହବ ପିଠା। ଏଇଠି ପିଠଉ ଗୋଳେଇ ଦେଇଛି। ଆଉ ଏଇଟା ଦେଖ କିସ, ଏଇଟା କିସ, ଏଇଟା ଦେଖିପାରୁଛ ନା କିସ? ଏଗୁଡ଼ାକ ଏଠି 5 ଟଙ୍କା ଲେଖାଏଁ ବିକ୍ରି ହେଉଛି। ତ ଏଇଟା ବହୁତ ବଡ଼ ନୂଆ ଜିନିଷ, ଏଠି ମିଳିବା ବହୁତ କଷ୍ଟକର, ଯାହା ହଉ ମିଳିଛି। ଖାଇମୁ ଏଇନା ଦେଇର ମୋର, ଯାଉଛି ଦେଇକି ଡାକେ, ଦେଇର ମୋର ଖାଇମୁ।
ଓହୋ।
ମେଡିକାଲ ଫୁଲ ପ୍ୟାଣ୍ଟ ପିନ୍ଧି ଯାଇଥାନ୍ତି, ମାନେ ଆଣ୍ଠୁ ଫାଣ୍ଠୁ ଦେଖେଇବୁନି, ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି। ମାନେ ପ୍ୟାଣ୍ଟ ଟେକିବୁ, ଏଠି ଦେଖେଇବୁ, ଏଠି ଦେଖେଇବୁ, ପିନ୍ଧି ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି।
ଖାଇବେ ନା ଶୀଘ୍ର ଆସ।
ଫୁଲ ପ୍ୟାଣ୍ଟ ପିନ୍ଧିବାର କିଛି ନାହିଁ।
ଦେଇ କଢ଼ା ସିଏ ଆଣିଥିବ ନା ଲୋ?
କହିଥିଲା ତ ଆଣିବାକୁ।
କହିଥିଲା ତ ଆଣିବ ବୋଲି। ଆମେ ଯିମୁ ଏଇନା ଟିକେ ଦୋକାନକୁ, ଦେଇ ଗୋଟେ କଢ଼ା ଆଣିବ, ଆଉ ମୁଁ ହେଉଛି ଟେଲର ଏଠି ଦେମି ବ୍ଲାଉଜ ସିଲେଇ କରିବା ପାଇଁ। ତ ଏଗୁଡ଼ା ଖାଇବ ଯଦି ଶୀଘ୍ର ଆସ, ନହେଲେ ଆମେ ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛୁ।
କିନ୍ତୁ ଭୟ ଥିଲା ହାତଟାକୁ।
ଏଇ ପା ଆଗ ଦୋକାନଟା ଗାଡ଼ି ଅଛି। ହଁ। ଆଣିଛି ନା କଢ଼ା, ନହେଲେ ହେଇ ଛୋଟିଆ କଢ଼ା ଗୋଟେ ନେଇ ପଳେଇ ଯାଅ ନା କ'ଣ କହୁଛ? ଯଦି ନ ଆଣିଥିବ ସେ ଛୋଟ କଢ଼ା ଦେଖି ଗୋଟେ ନେଇ ପଳେଇ ଆଉ ଆନାଲା। ଆଉ ମୁଣ୍ଡରେ ଖାସ ଲୁଗା ଭିତରକୁ ଚାଲ ଯିବା। କଢ଼ା ଲୋ, କଢ଼ା କଢ଼ା କଢ଼ାଇ। ଲାଇଟ୍ ଦଉନଲା ଟିକେ। ଟେଲର ବାଲି ନାହିଁ, ସେ କେଉଁଠି ଯାଇଛି, ଏଇନା ଆସିବ, ଟିକେ ଲେଟ୍ ହେବ। ସେଥିପାଇଁ ଆମେ ଏଠି ଅପେକ୍ଷା କରି ବସିଛୁ। ଆଉ ଆମେ ତ ଟେଲରକୁ ଦେଇକି ବ୍ଲାଉଜ୍ କଟେଇବା ପାଇଁ ଦେଇକି ଯିମୁ ଘରକୁ। ଆଉ ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରୁନାହିଁ, ଏଇଠି ରଖୁଛି। ଯେଉଁମାନେ ମୋର ନୂଆ ଅଛନ୍ତି ମୋ ଭିଡ଼ିଓର, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଜୀବନରେ କ'ଣ ଅଛି? କିଛି ନୁହେଁ। ସମସ୍ତେ ଖୁସିରେ ରୁହ,